ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବଦା ରାଶିଫଳ ବିଷୟରେ ଆମେ ଆଲୋଚନା କରୁ। ଏବେ ଆମେ ଯେଉଁ ରାଶି ବିଷୟରେ ଆଲୋଚନା କରିବା, ସିଂହ ରାଶି ବିଷୟରେ, ସୂର୍ଯ୍ୟଦେବଙ୍କର ରାଶି ବିଷୟରେ, ରଜା ରାଶିଙ୍କ ବିଷୟରେ। 2026ରେ ଏମିତି କେଉଁ ସମୟ ଅଛି ତାଙ୍କ ପାଇଁ ସବୁଠୁ ଉତ୍ତମ ଏବଂ ପଜିଟିଭ୍ ୱେରେ କେଉଁ ସମୟରେ କ'ଣ କରିବାକୁ ପଡ଼ିବ, କେଉଁ ସମୟରେ ଆପଣ କେଉଁ ଡିସିସନ୍ ନେବେ, କେଉଁ ସମୟଟା ଆପଣଙ୍କ ପାଇଁ ସବୁଠୁ ବହୁତ ଭଲ ସମୟ, ସେଇ ବିଷୟରେ ଆମେ ଆଲୋଚନା କରିବା। ବିଲକୁଲ ଦେଖନ୍ତୁ, ଆପଣମାନଙ୍କର ଗ୍ରହ ଏବଂ ଆପଣମାନଙ୍କର ଗୋଚର ଅନୁସାରେ ଆମେ ପ୍ରସ୍ତୁତ କରିଛୁ ଆପଣଙ୍କର ଜୀବନଯାତ୍ରା। ଏଇ ଯେଉଁ 2026ର କେଉଁ ଟାଇମ୍ରେ, କେଉଁ ପିରିୟଡ଼ରେ ଆପଣମାନଙ୍କର କ'ଣ ଘଟିବ। ଶନିଦେବ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ସମୟଟା, ଏଇ ସମୟରେ ଶନିଦେବ ଆପଣମାନଙ୍କୁ ପରୀକ୍ଷା ଦେବେ, ଅର୍ଥାତ୍ ଆପଣଙ୍କର ଟେଷ୍ଟ ଇୟର୍ ହେଉଛି 2026। କେଉଁ ପ୍ରକାର ଟେଷ୍ଟ? ଆପଣଙ୍କର ଇଗୋ, ଅହଙ୍କାର, ଗର୍ବ, ଏଇସବୁର ଟେଷ୍ଟ ନେବେ ଶନିଦେବ। ଶନିଦେବ ଆପଣଙ୍କର ଅଷ୍ଟମ ରାଶିରେ ବସିବେ, ମେଜର ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କ ଜୀବନର ଗତିବିଧି, ଗୋଟେ ନୂଆ ଜୀବନ ଆପଣ ପାଇବେ 2026ରେ। ଏଇଟା ପ୍ରଥମ କଥା। ତ ଆମେ ଆରମ୍ଭ କରିବା ପଇସା କଥା ଯଦି କହିବା, ଇନକମ୍ର କଥା ଯଦି ଆପଣ କହିବା, ଆପଣଙ୍କ ପାଇଁ ସବୁଠୁ ଉତ୍କୃଷ୍ଟ ଟାଇମ୍, ଆପଣଙ୍କ ପାଇଁ ସିଂହ ରାଶି ପାଇଁ ସବୁଠୁ ଭଲ ଟାଇମ୍ ହେଉଛି ଅଗଷ୍ଟ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜୁଲାଇ ମଧ୍ୟ ଭଲ ସମୟ। ଆପଣ ଦେଖିବେ ସେ ମାନେ ଶନି ଅଷ୍ଟମ ଘରେ ଯେତେବେଳେ ଆପଣଙ୍କର ମାନେ ଅଛନ୍ତି, ଶନି ଆପଣଙ୍କର ଗୋଟେ ବହୁତ ପ୍ରକାରର ବାଧାବିଘ୍ନ ବି କରାଇବେ, କିନ୍ତୁ ଶନିଦେବ ଆପଣଙ୍କୁ ମଧ୍ୟ ଫଳ ଦେବେ। ସୂର୍ଯ୍ୟଙ୍କ ରାଶି, କିନ୍ତୁ ଶନିଦେବ ଆପଣଙ୍କୁ ଏଥର ଫଳ ଦେବେ। ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣ ଦେଖିବେ ବୃହସ୍ପତି ଆପଣଙ୍କର ସପୋର୍ଟ ବହୁତ ପାଇବେ ଆପଣ। ସେଥିପାଇଁ ଡିସେମ୍ବର, ନଭେମ୍ବର ଆପଣ ଚାକିରି କ୍ଷେତ୍ରରେ ପ୍ଲାନ୍ କରନ୍ତୁ। ଇଣ୍ଟରଭ୍ୟୁ ଆପଣ ନଭେମ୍ବରରୁ ଡିସେମ୍ବର ଭିତରେ ନିହାତି ଦିଅନ୍ତୁ, ଆପଣମାନେ ଖୁସି ଖବର ପାଇବେ, ଭଲ ଖବର ପାଇବେ। ଏବଂ ଆପଣଙ୍କ ଅଗଷ୍ଟରୁ ଆରମ୍ଭ ହେବ ଆପଣଙ୍କ ପାଇଁ ଗୋଟେ ନୂଆ ମାର୍ଗ ଚାକିରିର। ଅର୍ଥାତ୍ ଆପଣ ସେଇ ସମୟରେ ଯଦି ଆପଣ କୌଣସି ପ୍ରକାର ପରୀକ୍ଷା, ଇଣ୍ଟରଭ୍ୟୁ ଦେଉଛନ୍ତି, ଖୁସି ଖବର ପାଇବେ ନିଶ୍ଚିତ ଭାବରେ। ଆପଣମାନଙ୍କ ସେ ସମୟରେ ଗୋଟେ ଏନର୍ଜି ବୁଷ୍ଟ ହେବ ଆପଣମାନଙ୍କ। ଅର୍ଥାତ୍ ଆପଣମାନେ ସେ ସମୟରେ ଯେହେତୁ ମଙ୍ଗଳ ମଧ୍ୟ ସିଂହ ରାଶିରେ ଅଗଷ୍ଟ ମାସରେ ଆସିବେ, ଆପଣଙ୍କ ନିଜର ପର୍ସନାଲ୍ ଗ୍ରୋଥ୍ ବହୁତ ବଢ଼ିଆ ହେବ। ପ୍ରେମ କଥା ଯଦି ଅଳ୍ପ ଆଲୋଚନା କରିବା କିମ୍ବା ରିଲେସନସିପ୍ କଥା ଆଲୋଚନା କରିବା, June, July, September, November, December ନିଶ୍ଚିତ ଭାବରେ 5 ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆପଣଙ୍କ ଘରେ ଆପଣ କହିପାରିବେ, ବାହା ହେଇପାରିବେ ସେ ସମୟରେ। ଆପଣଙ୍କର ଯଦି ପ୍ରେମର କିଛି ପ୍ରୋବ୍ଲେମ୍ ଅଛି, ସେଇ ଟାଇମ୍ରେ ଆପଣମାନେ ଏଇ ଯେଉଁ ଆପଣଙ୍କୁ କହିଲି ନୋଟ୍ କରନ୍ତୁ, ସେଇ ଟାଇମ୍ରେ ଆପଣମାନେ ଆପଣଙ୍କ ଘରେ କହିବେ ଆପଣଙ୍କ ପ୍ରେମିକ କଥା, ପ୍ରେମିକା କଥା। ନିଶ୍ଚିତ ଭାବରେ ଆପଣମାନଙ୍କର ଘରେ ମଧ୍ୟ ସେଇ ସମୟରେ ରାଜି ହେବେ। ଶୁକ୍ରଦେବ ମଧ୍ୟ ଅନୁକୂଳ ପରିସ୍ଥିତିରେ ରହିବେ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମ ପାଇଁ, ସମ୍ପର୍କ, ରିଲେସନସିପ୍ ପାଇଁ ଯେଉଁ ଝଗଡ଼ା ବେଳେବେଳେ ସିଂହ ରାଶିରେ ଅଛି, ଝଗଡ଼ା ହେବ ସ୍ତ୍ରୀ ସାଥିରେ, ସେ ସବୁ ଜିନିଷରେ ଆପଣଙ୍କୁ ମୁକ୍ତି ମିଳିବ ନିହାତି ଭାବରେ। ଜୁଲାଇ, ସେପ୍ଟେମ୍ବର, ନଭେମ୍ବର, ଡିସେମ୍ବର, ଜୁନରେ ଅଧା ଅଧା ବୃହସ୍ପତି ଆପଣମାନଙ୍କୁ ବହୁତ ବଢ଼ିଆ ସହଯୋଗ କରିବେ। ସୂର୍ଯ୍ୟଙ୍କୁ ସର୍ବଦା ଯେମିତି ବୃହସ୍ପତି ସହଯୋଗ କରନ୍ତି ସିଂହ ରାଶିକୁ, ସେମିତି ବୃହସ୍ପତି ଦେବ ନିଶ୍ଚିତ ଭାବରେ ସହଯୋଗ କରିବେ। ଯେଉଁ ସହଯୋଗ ଫଳରେ ଆପଣମାନଙ୍କର ଚାକିରି, ଆପଣମାନଙ୍କର ଭାଗ୍ୟ ଉଦୟ ହେବ। ଆପଣଙ୍କର ଭାଗ୍ୟ ଉଦୟ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କର ନୂତନ ବ୍ୟାପାର, ନୂତନ ଗୁଡ଼ା କାର୍ଯ୍ୟ ଯେଉଁ କରିବାକୁ ଚାହୁଁଥିବେ, ନିଶ୍ଚିତ ଭାବରେ ସେଇଥିରେ ଆପଣଙ୍କର ସକ୍ସେସ୍ ନିଶ୍ଚିତ ଭାବରେ ଦେଖାଯିବ। ଏପଟେ ମଙ୍ଗଳ ଉଚ୍ଚ ରାଶିରେ ବସିଗଲେ, ସେପଟେ ବୃହସ୍ପତି ଆପଣଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବେ। ଏପଟେ ଆପଣଙ୍କର ଗୋଟେ ମେଜର ଟ୍ରାନ୍ସଫର୍ମେସନ୍, ଅର୍ଥାତ୍ ଆପଣଙ୍କ ଜୀବନର ଯାହା ଆପଣ କାମ କରୁଥିବେ ସେଇଠୁ ଟିକେ ଅଲଗା ହେଇକି ଆପଣ କିଛି ନୂଆ କାର୍ଯ୍ୟ କରିବେ। ଯଦି ବିଜନେସ୍ କରୁଥିବେ ଚାକିରି କରିବେ, କିମ୍ବା ଚାକିରି କରୁଥିବେ ଯଦି ବିଜନେସ୍ କରିବେ, କିମ୍ବା ଚାକିରିକୁ ରଖି ବିଜନେସ୍ କରିପାରିବେ, ବିଜନେସ୍କୁ ରଖି ଚାକିରି କରିପାରିବେ। ଫଳ ଆପଣଙ୍କୁ ଦ୍ୱିଗୁଣିତ ମିଳିବ। ଟିକେ ଟାଇମ୍ ଲାଗିବ ଆପଣଙ୍କୁ। ଏଇଟା ନଭେମ୍ବର ଟିକେ ସ୍ଲୋ ପ୍ରୋସେସ୍ ଅଛି। ଯେତେବେଳେ ଶନି ବକ୍ରି ହେଇଯିବେ ନା, ଆପଣଙ୍କୁ ସିଂହ ରାଶିରେ ଟିକେ ସ୍ଲୋ ସକ୍ସେସ୍ ଦେବେ, କିନ୍ତୁ ଫ୍ୟାମିଲି ପାଇଁ ଗୋଟେ ବହୁତ ବଢ଼ିଆ ବଣ୍ଡିଙ୍ଗ, ଅର୍ଥାତ୍ ଫ୍ୟାମିଲି ପାଇଁ ଗୋଟେ ସ୍ମୁଥ୍, ଯେଉଁଟା ବହୁତ ଦିନରୁ ଆପଣ ସେଇଟା ମିସ୍ କରୁଥିଲେ, ପରିବାର ସାଥିରେ ବୁଲାବୁଲି। ପରିବାର ସାଥିରେ ବୁଲାବୁଲି ପାଇଁ ବହୁତ ବଢ଼ିଆ ସମୟ। ପରିବାର ସାଥିରେ ବୁଲାବୁଲି ଆପଣଙ୍କୁ ଯେଉଁଟା ଲାଗୁଛି, ଏଇଟା ମଧ୍ୟ ଏପ୍ରିଲ ମାସରେ ମଧ୍ୟ ଆପଣଙ୍କୁ ଦେଖାଯାଉଛି, ତତ୍ସହିତ ଆପଣମାନଙ୍କର ଜୁଲାଇ ମାସରେ ମଧ୍ୟ ଦେଖାଯାଉଛି ଏବଂ ବର୍ଷ ସାରା ଲାଷ୍ଟକୁ ଆପଣମାନଙ୍କର ଏଇସବୁ ବଢ଼ିଆ କିରି ଆପଣ ପରିବାର ସାଥେ ଯୋଗ ଦେବେ। ଆପଣ ଗୋଟେ ନିଶ୍ଚିତ ଭାବେ ଖୋଜି ଚାଲିବେ ଆପଣ କୌଣସି ଗୋଟେ ଉପାୟ, ଯେଉଁ ଉପାୟରେ ଆପଣମାନେ ସଫଳତାରେ ସିଡ଼ିରେ ନିଶ୍ଚିତ ଭାବରେ ପହଞ୍ଚିବେ। କିନ୍ତୁ ଆପଣମାନଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଅଧା ଯାଏ ଏତେଟା ଭଲ ନୁହେଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନଙ୍କର ପ୍ରୋବ୍ଲେମ୍ ରହିବ ସେଇ ଟାଇମ୍ରେ। ଆପଣମାନଙ୍କର ଯଦି ଆମେ କହିବା, ଅଗଷ୍ଟ ମାସରେ ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ପାଇଁ ପ୍ରୋବ୍ଲେମ୍ ରହୁଛି। ଅକ୍ଟୋବର ମାସରେ ମଧ୍ୟ ଆପଣମାନଙ୍କ ଟିକେ ସ୍ୱାସ୍ଥ୍ୟକୁ ଆପଣ ଜଗି ରଖି ଚଳିବା ଦରକାର। କିଛି ଯଦି ପ୍ରୋବ୍ଲେମ୍ ହେଉଛି, କିଛି ଯଦି ବି ଆପଣଙ୍କର ବାଧାବିଘ୍ନ ହେଉଛି, ଯେହେତୁ ଶନି ଅଷ୍ଟମ ଘରେ ମଧ୍ୟ ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କ ପରାମର୍ଶ ସର୍ବଦା ନିଅନ୍ତୁ। ଯେଉଁ ମନ୍ଥଲି ହେଉ କି 6 ମାସକୁ ବ୍ଲଡ଼ ଚେକଅପ୍ଟା କରନ୍ତୁ। କାହିଁକି କହିଲେ ଏଇଠି ଯେଉଁ ମଙ୍ଗଳ ମଧ୍ୟ ଉଚ୍ଚରେ ରହିବେ ଯେ ଏଇ ଯେଉଁ ଶନି ଅଷ୍ଟମ ଘରେ ଆପଣଙ୍କର ହାଡ଼ ଜନିତ ପ୍ରୋବ୍ଲେମ୍ ଦେଖାଯାଉଛି। ରାହୁ ମଧ୍ୟ ଆପଣଙ୍କର ସେଇଠି ଫଳିତ ପ୍ରଦାନ କରିବେ।
ଆଉ ଅର୍ଥ କଥା ଯେମିତି ଆପଣ ପ୍ରଥମରୁ କହିଛି, ତ ବିଜନେସ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଯେଉଁମାନଙ୍କର ଦୋକାନ ଚାଲୁନଥିଲା କି ଯେଉଁମାନେ ଦୁଃଖରେ ଜୀବନଯାପନ କରୁଥିଲେ ପଇସା ପାଇଁ, ତାଙ୍କ ପାଇଁ ଗୋଟେ ନୂଆ କିଛି ଗୋଟେ ବାଟ ନିଶ୍ଚିତ ଭାବରେ ଖୋଲିବ। ଗ୍ରହ ଗୋଚର ଅନୁସାରେ ଯେଉଁଟା ଆମକୁ ଦେଖାଯାଉଛି, ସେଇ ଅନୁସାରେ କହୁଛୁ। ଜୁଲାଇ ମାସରେ ଆପଣମାନଙ୍କୁ ଗୋଟେ ନୂଆ କିଛି ଗୋଟେ ଦିଗ ଆପଣଙ୍କର ଦେଖାଯିବ, ଯେଉଁ ଦିଗରୁ ଆପଣମାନେ ପଇସାର ସ୍ରୋତ ଆପଣଙ୍କ ପାଇଁ ଆସିବ। ଯେଉଁ ପଇସାର ସ୍ରୋତ ସେଇଟା ରହିବ ଆପଣଙ୍କ ପାଇଁ ଲଙ୍ଗ୍ ଟର୍ମ ପିରିୟଡ଼, ଅର୍ଥାତ୍ ଆପଣ ସେଇଥିରେ କଣ୍ଟିନ୍ୟୁଅସଲି ଆପଣଙ୍କ ଜୀବନଯାପନ କରିପାରନ୍ତି। ହନୁମାନଙ୍କ ହନୁମାନ ଚାଳିଶା ନିଶ୍ଚିତ ଭାବରେ ଆପଣ ପାଠ କରନ୍ତୁ। ଓଂ ରାଙ୍ଗ ରିଙ୍ଗ ରୁଂ ସ ସୂର୍ଯ୍ୟାୟ ନମ ନିଶ୍ଚିତ ଭାବେ ଜପ କରନ୍ତୁ। ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ର। ଶ୍ରୀରାମଚନ୍ଦ୍ର ମା ଜାନକୀଙ୍କର ପୂଜା ଆରାଧନା କରନ୍ତୁ ଏବଂ ବାବା ମହାଦେବ ଏବଂ ପାର୍ବତୀଙ୍କର ମନ୍ଦିର ଟିକେ ଯାଆନ୍ତୁ, ସେଇଠି ଆପଣ ଟିକେ ଧ୍ୟାନ ଜପ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ତ ଆମେ ଗୋଚର କୁଣ୍ଡଳୀ କଥା ଆପଣଙ୍କୁ କହିଲେ। ଗୋଚର କୁଣ୍ଡଳୀ ସର୍ବଦା 100ରୁ 50 କି 60% ଲାଗେ। ଆପଣମାନଙ୍କର ପ୍ରକୃତର ଆକ୍ଚୁଆଲି ଗୋଚର କୁଣ୍ଡଳୀ ସାଥିରେ ଆପଣଙ୍କ ଜାତକ ଆମକୁ ମିଶାଇବାକୁ ପଡ଼ିବ। ତାପରେ ଆମେ ନିଶ୍ଚିତ ଭାବରେ ଆପଣଙ୍କର 100ରୁ 100% କ'ଣ ଲାଗୁଛି, ଆପଣ ନିଜେ ଶୁଣି ଜାଣିପାରିବେ। ତ ଗୋଟେ କଥା ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଆମ ଡେସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି, ସେଇଥିରେ କଣ୍ଟାକ୍ଟ କରନ୍ତୁ। ଯେଉଁ ସ୍ୱଳ୍ପ ମୂଲ୍ୟରେ ଜାତକ ବିଶ୍ଳେଷଣ ନିଶ୍ଚିତ ଭାବରେ କରାଯାଉଛି। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇ ଦିଆଯାଉଛି ଆପଣଙ୍କର ଜୀବନର ଦିଗ୍ ଦିଗନ୍ତ ଦିଗ୍ଦର୍ଶନ। ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ।